ଉପଖଣ୍ଡ ମେଡିକାଲରେ ବ୍ଲଡ଼ ପାଇଁ ଟଙ୍କା କାରବାର ଅଭିଯୋଗ। ଆନନ୍ଦପୁର ମେଡିକାଲରେ ପଇସା ଦିଅ, ବ୍ଲଡ଼ ନିଅ। ମେଡିକାଲ କର୍ମଚାରୀଙ୍କୁ ଏବେ ଦରମାଠୁ ଅଧିକ ଉପରି ଆବଶ୍ୟକ ପଡୁଛି। ଜୀବନ ମରଣ ସହ ଖେଳୁଛନ୍ତି ବ୍ଲଡ ବ୍ୟାଙ୍କ କର୍ମଚାରୀ। ଆଦିବାସୀ ଓ ନିରୀହ ଲୋକ ସର୍ବାଧିକ ରକ୍ତ ଦଲାଲଙ୍କ ଶିକାର ହେଉଛନ୍ତି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରୁ ଆସିଛି ଲଜ୍ଜାଜନକ ଅଭିଯୋଗ। ଜୀବନ ବଞ୍ଚାଇବା ପାଇଁ ଯେଉଁଠାରେ ମିଳିବା କଥା ନିଃଶୁଳ୍କ ରକ୍ତ, ସେଠାରେ ଚାଲିଛି ଖୋଲାଖୋଲି ଟଙ୍କାର କାରବାର। ପଇସା ଦିଅ, ବ୍ଲଡ଼ ନିଅ, ଏହି ନୀତିରେ ଚାଲୁଥିବା ବୋଲି ଅଭିଯୋଗ ଉଠିଛି। ଆନନ୍ଦପୁର ମେଡିକାଲ ବ୍ଲଡ ବ୍ୟାଙ୍କ ଉପରେ ଅତ୍ୟାବଶ୍ୟକ ସମୟରେ ରୋଗୀଙ୍କୁ ରକ୍ତ ଦେବା ପୂର୍ବରୁ ଯାହାକୁ ଯାଉଛି ଟଙ୍କା ଦିଅ, ରକ୍ତ ନିଅ, ଯାହା ମାନବିକତାକୁ ପ୍ରଶ୍ନରେ ପକାଇଛି। ଅଭିଯୋଗ ଅନୁସାରେ କିଛି ମେଡିକାଲ କର୍ମଚାରୀ ଦରମାଠୁ ଅଧିକ ଅବୈଧ ଅର୍ଜନ ପାଇଁ ଏହି ଅନୀତିରେ ଲିପ୍ତ ରହୁଛନ୍ତି। ଏହାର ସବୁଠାରୁ ଦୁଃଖଦ ଦିଗ ହେଉଛି, ଗରିବ, ନିରୀହ ଓ ଆଦିବାସୀ ଲୋକମାନେ ହେଉଛନ୍ତି ଏହି ରକ୍ତ ଦଲାଲ ଚକ୍ରର ପ୍ରଧାନ ଶିକାର। ସୂତ୍ର କହୁଛି, ବ୍ଲଡ ବ୍ୟାଙ୍କରେ କିଛି କର୍ମଚାରୀ ଓ ଦଲାଲଙ୍କ ମିଳିତ ଚକ୍ରାନ୍ତରେ ଚାଲିଛି ଏହି ଅନୀତିକର କାରବାର। ଜୀବନ ମରଣ ସମୟରେ ଲୋକଙ୍କୁ ଲୁଟିବାରେ ବ୍ୟସ୍ତ ଏହି ଚକ୍ରଧରମାନେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ବିଭିନ୍ନ ସମୟରେ ଏକାଧିକ ଅଭିଯୋଗ ଆସୁଥିବା ସତ୍ତ୍ୱେ ମେଡିକାଲ ଅଫିସର ଓ ଡିସିଏମ୍ଓ ନୀରବ ରହିଛନ୍ତି। ପ୍ରଶ୍ନ ଉଠୁଛି, କାହାର ଆଶ୍ରୟରେ ଚାଲିଛି ଏହି ଅବୈଧ କାରବାର? ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି, ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଓ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେବ। ଏବେ ଦେଖିବାକୁ ବାକି ରହିଲା, ଏଥିପ୍ରତି ପ୍ରଶାସନ ଓ ମେଡିକାଲ କର୍ତ୍ତୃପକ୍ଷ କେତେ ଜଲ୍ଦି ଗୁରୁତ୍ୱ ଦେଇ ଦୋଷୀକୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।